ଅନୁଗୁଳ ଜିଲ୍ଲା ବଧିର ସଂଘ ତରଫରୁ ଆନ୍ତର୍ଜାତୀୟ ବଧିର ସପ୍ତାହ ପାଳନ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ମୂକ ଓ ବଧିର ଭାଇ ଭଉଣୀମାନଙ୍କୁ ନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା, ଯାହାକୁ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ସବୁଜ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆନ୍ତର୍ଜାତିକ ବଧିର ସପ୍ତାହ ବିଶ୍ୱ ବଧିର ସଂଘର ଏକ ପ୍ରାରମ୍ଭିକ ପ୍ରଚେଷ୍ଟା ଏବଂ ଏହି ପ୍ରଚେଷ୍ଟା ସର୍ବପ୍ରଥମେ ଇଟାଲୀର ରାଜଧାନୀ ରୋମରେ 1958 ମସିହାରେ ବାସ୍ତବ ରୂପ ନେଇଥିଲା। ସେହିଦିନଠାରୁ ବିଶ୍ୱ ବଧିର ସମ୍ପ୍ରଦାୟ ପ୍ରତିବର୍ଷ ଏହି ସପ୍ତାହ ପାଳନ କରିଆସୁଅଛି। ଅନ୍ତର୍ଜାତୀୟ ବଧିର ସପ୍ତାହ ପ୍ରତିବର୍ଷ ସେପ୍ଟେମ୍ବର ମାସ ଶେଷ ସପ୍ତାହରେ କରାଯାଇଥାଏ। ଏହି ଅବସରରେ ପଦଯାତ୍ରା, ତର୍କ ପ୍ରତିଯୋଗିତା, ପ୍ରଚାର ଅଭିଯାନ ହୁଏ ଏବଂ ଏଥିରେ ମୂକ ବଧିର ଭାଇ ଭଉଣୀମାନଙ୍କର ପରିବାର, ସରକାରୀ ସଂସ୍ଥାର କର୍ମକର୍ତ୍ତା, ମୂକ ବଧିରଙ୍କ ପାଇଁ କାମ କରୁଥିବା ପେସାଦାର, ସାଙ୍କେତିକ ଭାଷା ଅନୁବାଦ ଆଦି ବିଭିନ୍ନ ଭିନ୍ନକ୍ଷମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଆନ୍ତର୍ଜାତିକ ବଧିର ସପ୍ତାହର ଉଦ୍ଦେଶ୍ୟ ହେଲା ମୂକ ବଧିରମାନଙ୍କୁ ଏକାଠି କରିବା ଏବଂ ସେମାନେ ଯେ ଏକ ଓ ଅଭିନ୍ନ ଏହା ଅବଶିଷ୍ଟ ବିଶ୍ୱବାସୀଙ୍କୁ ଜଣାଇବା। ଆନ୍ତର୍ଜାତିକ ବଧିର ସପ୍ତାହରେ ବଧିର ବ୍ୟକ୍ତିମାନଙ୍କର ଅଧିକାର କିପରି ପ୍ରସାରିତ ହୋଇପାରିବେ ସେ ଦିଗରେ ଉଦ୍ୟମ ହୁଏ ଏବଂ ନିର୍ଦ୍ଦିଷ୍ଟ ମାନବିକ ଅଧିକାର ସମ୍ବନ୍ଧୀୟ ବିଷୟବସ୍ତୁ ଉପରେ ଆଜିର ବାର୍ଷିକ ସମ୍ମିଳନୀରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହା ଅନୁଗୁଳର 11ତମ ବାର୍ଷିକ ବଧିର ସମ୍ମିଳନୀ ଥିଲା। ଏହି ସମ୍ମିଳନୀରେ ସ୍ୱେଚ୍ଛାସେବୀ ପ୍ରତାପ ମହାପାତ୍ର, ଦୁର୍ଗା ହୋଟେଲ ମ୍ୟାନେଜର ସୁନୀଲ କୁମାର ସାହୁ ଓ ଓଡ଼ିଶା ବଧିର ସଂଘର ଉପାଧ୍ୟକ୍ଷ ମନୋରଞ୍ଜନ ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନୁଗୁଳ ଜିଲ୍ଲା ବଧିର ସଂଘର ସଭାପତି ପରଶୁରାମ ଦାସ, ସମ୍ପାଦକ ବିଶ୍ୱଜିତ ହୋତା ଓ ଉପସଭାପତି ସନ୍ତୋଷ ବେହେରା, ସାଙ୍କେତିକ ଭାଷା ଉପସ୍ଥାପକ ସମୀର କୁମାର ନାୟକ ଓ ବଧିର ସଂଘ ସଦସ୍ୟ ଇତିଶ୍ରୀ ଗଡ଼ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ବଧିରମାନଙ୍କୁ ପୁରସ୍କାର ବିତରଣ ହୋଇଥିଲା।
ଆଜି ଆନ୍ତର୍ଜାତିକ ବଧିର ଦିବସ। ଏଥିରେ ମୁଁ ବର୍ତ୍ତମାନ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏ ଦିବସରେ। ଇଏ ହେଲା ମୂଳ ଲକ୍ଷ୍ୟ ହେଲା, ମୂଳ ଉଦ୍ଦେଶ୍ୟ ହେଲା ଆମ ଅନୁଗୁଳରେ ଆମର ପରଶୁ ଭାଇ ଆଉ ଆମର ତାଙ୍କ ଟିମ୍ ସମସ୍ତେ ଆମେ ଏଇ ବଧିରମାନଙ୍କ ସାଙ୍ଗରେ, ଆମେ ଗୋଟେ ମୁକ ବଧିର ତାଙ୍କ ସାଙ୍ଗେ ଆମେ ସବୁବେଳେ ସାମିଲ ହେଇକି ଥାଉ। ତାଙ୍କୁ ସମାଜର ମୁଖ୍ୟ ସ୍ରୋତ ସାଙ୍ଗେ ସାମିଲ କରିବା ପାଇଁ ଇଏ ଗୋଟେ ପଦଯାତ୍ରା ଆମର ଅନୁଗୁଳ ଟାଉନ ଭିତରେ, ଯେ ଆମେ ସମାଜରେ ସେମାନେ ଆମେ ଯେମିତି ଚଳୁଛେ, ସେମାନେ ଯେମିତି ଆମ ସାଙ୍ଗେ ସାମିଲ ହେଇକି ସମାଜର ବିଭିନ୍ନ କାମରେ, ବିଭିନ୍ନ ଉନ୍ନତିମୂଳକ କାମରେ, ବିଭିନ୍ନ ସୁଖ ଦୁଃଖରେ ସମସ୍ତେ ସାମିଲ ହେଇପାରିବେ। ଆମେ ସମାଜରେ ସାମିଲ ହେଇକି ଆମ ସାଙ୍ଗରେ ଗୋଟେ ପରିବାର ହେଇକି ଆଗକୁ ଯିବେ, ସିଏ ହେଲା ତାର ମୂଳ ଲକ୍ଷ୍ୟ। ତେଣୁ ଏଇ ଯେଉଁ ଆନ୍ତର୍ଜାତିକ ବଧିର ଦିବସରେ ଯେଉଁମାନେ ଆଜି ସାମିଲ ହେଇଛନ୍ତି, ଯେଉଁମାନେ ୟାକୁ ଆଜି ପଦଯାତ୍ରା କରିବା ପାଇଁ ତାଙ୍କର ଟିମ୍, ସେମାନେ ଯେଉଁମାନେ ୟାକୁ ଉତ୍ସାହ ସହିତ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୁଁ ମଧ୍ୟ ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ସାଙ୍ଗେ ସାମିଲ ହେଲି। ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ତାଙ୍କ ସୁଖ ଦୁଃଖରେ ଭାଗି ହେବା, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଆଜି ଭଳିଆ ଦିନରେ ପ୍ରଭୁ ଜଗନ୍ନାଥ, ଆଜି ମା ଦୁର୍ଗା, ଦଶହରା ପୂଜା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ପୀଠରେ ଆଜି ଷଷ୍ଠୀ, ସପ୍ତମୀ, ତାପରେ ପୁଣି ଲକ୍ଷ୍ମୀ ପୂଜା ଅଛି, କାଳୀ ପୂଜା ଅଛି। ତେଣୁ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ବୁଢ଼ୀ ଠାକୁରାଣୀ ପାଖରେ, ତାଙ୍କୁ ମାଆଙ୍କ ଆଶୀର୍ବାଦ ରହୁ, ଭଗବାନଙ୍କ ଆଶୀର୍ବାଦ ରହୁ, ତାଙ୍କ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ। ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ସେମାନଙ୍କର ଯେଉଁ ଇଚ୍ଛା ଅଛି, ସେମାନଙ୍କର ଯେଉଁ ଉତ୍ସାହ ଅଛି, ସେଥିରେ ସେ ସଫଳ ହୁଅନ୍ତୁ।
ସାରା ବିଶ୍ୱରେ ଆନ୍ତର୍ଜାତୀୟ ବଧିର ଦିବସ ଭାବେ ଏହାକୁ ପାଳନ କରାଯାଉଛି। ସେପ୍ଟେମ୍ବର 25ରୁ ବର୍ତ୍ତମାନ ଆମ ଅନୁଗୁଳ ଜିଲ୍ଲାରେ 28 ତାରିଖରେ ଆରମ୍ଭ ହୋଇଛି। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଯେଉଁମାନେ ସବୁ ଅଛନ୍ତି, ଆମର ବଧିରମାନେ ଅଛନ୍ତି, ଜିଲ୍ଲାରେ ବିଭିନ୍ନ ଜାଗାରେ କାମ କରୁଛନ୍ତି, ବିଭିନ୍ନ ଅନୁଷ୍ଠାନରେ କାମ କରୁଛନ୍ତି, ବିଭିନ୍ନ ଦିଗରେ କାମ କରୁଛନ୍ତି, ତ ସେମାନେ ତାଙ୍କର ଦିବସକୁ ପାଳନ କରୁଛନ୍ତି। କାରଣ ସେମାନେ ମଧ୍ୟ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଯଦିଓ ସେମାନେ ଆମଠାରୁ ଭିନ୍ନ, କଥା କହିବାରେ ତାଙ୍କର ଅସୁବିଧା ହେଉଛି, ଶୁଣିବାର ଅସୁବିଧା ହେଉଛି, ତେବେ ମଧ୍ୟ ସେମାନେ ତାଙ୍କର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ତାଙ୍କର ସମସ୍ତ ପ୍ରକାର ଆବଶ୍ୟକତା ଯାହା ବି ରହିଛି, ସେମାନେ ସମ ପରିମାଣରେ ଅଧିକାରୀ ଅଛନ୍ତି। ତେଣୁକରି ପ୍ରଶାସନ, ସରକାର କିଭଳି ଭାବରେ ସଚେତନ ହେବେ, ତାଙ୍କ ପ୍ରତି ଗୁରୁତ୍ୱ ଦେବେ, ସେଥିପାଇଁ ଏଇ
ଆପଣ ସେମାନଙ୍କ ସହିତ ଜଡ଼ିତ ଅଛନ୍ତି, ତ କ'ଣ ଆବଶ୍ୟକତା ତାଙ୍କର ଏଇ
ହଁ, ଆମେ ଚାହୁଁଛୁ ଯେ ଆମେ ପ୍ରଶାସନ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଗୋଟିଏ ଅନୁଗୁଳରେ ସେମାନଙ୍କ ପାଇଁ ଗୋଟେ କାର୍ଯ୍ୟାଳୟ ହେଉ ଏବଂ ସେମାନେ ଯେତେବେଳେ ବାହାରୁ ଯେତେବେଳେ ଆସୁଛନ୍ତି, ଜିଲ୍ଲାର ବିଭିନ୍ନ କୌଣସି ଆବଶ୍ୟକତା ନେଇ ଜିଲ୍ଲା କୁ ଆସୁଛନ୍ତି, ସଦର ମହକୁମା ଆସୁଛନ୍ତି, ତେବେ ତାଙ୍କ ପାଇଁ ଗୋଟେ କାର୍ଯ୍ୟାଳୟ ହେଲେ ରହିବାର ବ୍ୟବସ୍ଥା କରାଗଲେ ସେମାନେ ଆସିଲେ ତାଙ୍କର ସୁବିଧା ପାଇପାରିବେ, ତାଙ୍କୁ ସୁବିଧା ହେବ ଏଠି ତାଙ୍କର କାର୍ଯ୍ୟକ୍ରମ ସାରିକି ଯିବା ପାଇଁ।
ଏବଂ ତା ସହିତ ସେମାନଙ୍କ ସଂଗଠନ କିଭଳି ଭାବରେ ସୁଦୃଢ଼ ହୋଇପାରିବ ଏବଂ ତାଙ୍କୁ ବିଭିନ୍ନ ଅନୁଷ୍ଠାନରେ ଚାକିରି ହେଉ କିମ୍ବା ବ୍ୟବସାୟ ହେଉ, କୌଣସି ଅନୁଷ୍ଠାନରେ ସରକାର କିଭଳି ତାଙ୍କୁ ଆତ୍ମନିର୍ଭରଶୀଳ କରିପାରିବେ, ସେ ଦିଗରେ ସରକାର ପଦକ୍ଷେପ ନେବାକୁ ଆମେ ଅନୁରୋଧ ରଖୁ।
ନମସ୍କାର, ମୁଁ ସମୀର କୁମାର ନାୟକ, ସାଙ୍କେତିକ ଭାଷାର ଅନୁବାଦକ ଏବଂ Skill Council for Person with ଡିଜାବିଲିଟିର assistant manager Odisha ପାଇଁ ଅଛି। ଆଜି ଅନୁଗୁଳ ଜିଲ୍ଲାରେ ଯେଉଁ ସମସ୍ତ ମୂକବଧିର ଭାଇମାନେ ଅଛନ୍ତି, ସେମାନେ ଗୋଟେ ମୂକବଧିର ସପ୍ତାହ ପାଳନ ହୁଏ ସାରା ବିଶ୍ୱରେ, ସେମାନେ ବି ପାଳନ କରୁଛନ୍ତି। ତା ସହିତ ସେମାନଙ୍କର ସାଇନ୍ ଲାଙ୍ଗୁଏଜ୍, ଆମେ ଯେମିତି ଓଡ଼ିଆ ଭାଷା, ଇଂରାଜୀ ଭାଷା, ହିନ୍ଦୀ ଭାଷା କହୁଛନ୍ତି, ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଭାଷା ଅଛି, ଯେଉଁଟାକି ସାଙ୍କେତିକ ଭାଷା। ତ ଆମେ ପାଳନ କରୁଛନ୍ତି World International Sign Language Day। ଆମେ ଏଇ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ, ରୋଡ଼ ଶୋ ଆପଣମାନେ ଦେଖିଲେ, ରୋଡ଼ ଶୋ ମାଧ୍ୟମରେ ଆମେ ଜଣାଉଛୁ କି ବିଶ୍ୱରେ ଏମିତି ଗୋଟେ ଭାଷା ଅଛି, ଏମାନଙ୍କର ଭାଷା, ଯେଉଁ ଭାଷାରେ ସେମାନଙ୍କୁ ଆଗକୁ ନେଇ ହେଉଛି, ସେମାନେ ଚାକିରି କ୍ଷେତ୍ରରେ, ପ୍ରଶାସନ କ୍ଷେତ୍ରରେ, ସବୁଥିରେ ତାଙ୍କୁ ସୁଯୋଗ ମିଳୁଛି। ଏ ଭାଷା ବିଷୟରେ ସମାଜରେ ସଚେତନତା କରିବା ଏବଂ ସେମାନଙ୍କର ଯେଉଁ ଅଛି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ସାମିଲ କରିବା ପାଇଁ ଏ ଗୋଟେ ଛୋଟିଆ ପ୍ରୟାସ ହେଇଛି। ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ ବା ସାର୍ଙ୍କୁ, ଇଏ ବିଶ୍ୱଜିତ ଅଛନ୍ତି ଜେନେରାଲ ସେକ୍ରେଟାରୀ, ତାଙ୍କ ପ୍ରଚେଷ୍ଟାରେ ଅନୁଗୁଳରେ ଆଜି ଅନେକ ମୂକବଧିର ଭାଇମାନେ ଆସିଛନ୍ତି। ସେମାନଙ୍କର ଅଧିକାର, ସେମାନଙ୍କର ମାନେ ଇକ୍ୱାଲିଟି ଆମେ ଯେଉଁ କହୁଛନ୍ତି, ଆଜି ସେଇ ଇକ୍ୱାଲିଟିରେ ସେମାନେ ରୋଡ଼ ଶୋ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନେ ଏ ଜିନିଷକୁ ଆସିକି କଭରେଜ କରୁଛନ୍ତି ଏବଂ ସେମାନେ କେମିତି କ'ଣ ସମାଜରେ ମୁଖ୍ୟ ସ୍ରୋତକୁ ଆସିପାରିବେ, ଖାଲି ସେମାନଙ୍କର ପ୍ରୟାସ ନୁହେଁ, ଆମ ସମସ୍ତଙ୍କ ପ୍ରୟାସ। Thank you.